ଆପଣଙ୍କୁ ଆସୁଛି କି ଏପରି ମ୍ୟସେଜ୍? ସାବଧାନ, ଲିଙ୍କ ଉପରେ କ୍ଲିକ୍ କରନ୍ତୁନି, କଟିଯିବ ସବୁ ଟଙ୍କା। ଆପଣଙ୍କ ଫୋନକୁ ଇଣ୍ଡିଆ ପୋଷ୍ଟ ତରଫରୁ ମେସେଜ ଆସୁଛି କି? ସାବଧାନ, ଏହା ସାଇବର ଠକଙ୍କ ଚାଲ ହୋଇପାରେ। ଟଙ୍କା ଲୁଟିବାକୁ ଏବେ ନୂଆ ଉପାୟ ଆପଣେଇଛନ୍ତି ଠକ। ଠିକଣା ଅପଡେଟ୍ କରିବାକୁ ଦେଉଛନ୍ତି 24 ଘଣ୍ଟା ସମୟ। ଏଭଳି ମେସେଜ ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଲୋକମାନେ ଏହାର ଶିକାର ହେଉଛନ୍ତି ଏବଂ ଆଖି ପିଚୁଳାକେ ସେମାନଙ୍କର ସମସ୍ତ ଟଙ୍କା ଉଡ଼ିଯାଉଛି। ଏବେ ସାଇବର ଠକେଇ ପାଇଁ ନୂଆ ଉପାୟ ଆପଣେଇଛନ୍ତି ଠକ। ବାସ୍ତବରେ ଆଜିକାଲି ଅନେକ ଲୋକଙ୍କୁ ଇଣ୍ଡିଆ ପୋଷ୍ଟ ନାମରେ ଏସ୍ଏମ୍ଏସ୍ ଆସୁଛି। ଏସ୍ଏମ୍ଏସ୍ରେ ଲେଖାଯାଇଛି ଯେ ଆପଣଙ୍କ ପ୍ୟାକେଜ୍ ପହଞ୍ଚି ଯାଇଛି। ଆମେ ଦୁଇଥର ଡେଲିଭରି କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସଠିକ୍ ଠିକଣା ଅଭାବରୁ ଡେଲିଭରି ହୋଇପାରିଲା ନାହିଁ। ଦୟାକରି 24 ଘଣ୍ଟା ମଧ୍ୟରେ ନିଜର ଠିକଣା ଅପଡେଟ୍ କରନ୍ତୁ। ଯଦି ଆପଣ ଏପରି ନ କରନ୍ତି, ତେବେ ପ୍ୟାକେଜଟି ଫେରସ୍ତ ହୋଇଯିବ। ଏହା ସହ ଠକମାନେ ଏକ ଲିଙ୍କ ମେସେଜ ପଠାଉଛନ୍ତି, ଯେଉଁଥିରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ସମସ୍ତ ସୂଚନା ସେମାନଙ୍କ ପାଖକୁ ଯାଇଥାଏ। ଏବେ ସରକାର ଏପରି ମେସେଜ ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଉଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପରି ମେସେଜ ଗୁଡ଼ିକୁ ଠକଙ୍କ ଚାଲ ବୋଲି କୁହାଯାଉଛି। ସରକାର କହିଛନ୍ତି, ଏହି ମେସେଜ ଏତେ ସତ୍ୟ ଲାଗୁଛି ଯେ ଲୋକମାନେ ସହଜରେ ବିଶ୍ୱାସ କରିନେଉଛନ୍ତି ଯେ ଏହା ଇଣ୍ଡିଆ ପୋଷ୍ଟରୁ ଆସିଛି। କିନ୍ତୁ ଇଣ୍ଡିଆ ପୋଷ୍ଟ କେବେ ବି ଠିକଣା ଅପଡେଟ୍ କରିବାକୁ କୌଣସି ମେସେଜ କିମ୍ବା ଲିଙ୍କ ପଠାଏ ନାହିଁ। ଏଥିପ୍ରତି ସତର୍କ ରୁହନ୍ତୁ। Bureau report, ONT news.